ଜୁଏଲ ଓରାମ କ'ଣ ପ୍ରତିକ୍ରିୟା ଦେଇଛନ୍ତି, ଆସନ୍ତୁ ଶୁଣିନେବା।
ସେମିତି କିଛି
କୋର କମିଟି ବୈଠକ ବର୍ତ୍ତମାନ ଚାଲିଛି ଏବଂ ଆମ ସହିତ ଜୁଏଲ ଓରାମ ଆସି ଉପସ୍ଥିତ ରହିଛନ୍ତି। ତାଙ୍କ ସହିତ ଆମେ ଆଲୋଚନା କରିବା। କୋର କମିଟି ବୈଠକରେ ବିଶେଷ ଭାବେ କେଉଁ କେଉଁ ସିଟ୍ ଉପରେ ଚର୍ଚ୍ଚା ଆଲୋଚନା କରାଗଲା, ପ୍ରଥମେ ଏ ବିଷୟରେ ଆମେ ଜାଣିବାକୁ ଚାହିଁବୁ।
ନାଇଁ, ସିଟ୍ ମାନେ 147 ବିଧାନସଭା ଆଉ 21 ଲୋକସଭା ଉପରେ ସବିଶେଷ ତଥ୍ୟ ସହ ଆମେ କେନ୍ଦ୍ର ନେତୃତ୍ୱକୁ ଅବଗତ କରେଇଛୁ। ଏଇଟା ଯେହେତୁ କେନ୍ଦ୍ର ପାର୍ଟି, ସେଣ୍ଟ୍ରାଲ ପାର୍ଟି, ନିର୍ଣ୍ଣୟ କେନ୍ଦ୍ର ନେତୃତ୍ୱ ଉପରେ ଛାଡ଼ି ଦିଆହେଇଛି। ସେମାନେ ଯାହା ନିର୍ଣ୍ଣୟ କରିବେ ସେ ଅନୁସାରେ ହେବ।
ବିସ୍ତୃତ ଭାବରେ ବିଧାନସଭାର କେତେଟି ସିଟ୍ ଏବଂ ଲୋକସଭାର କେତୋଟି ସିଟ୍ ଉପରେ ଆଲୋଚନା ହେଲା ଏବଂ ସିଇସି ବୈଠକ କେବେ ଏବଂ କେବେ ରିଲିଜ କରିବେ?
ନାଇଁ, ସବୁ ସିଟ୍ ଉପରେ ଆଲୋଚନା ହେଲା। ଆଲୋଚନା ତ ସବୁ ସିଟ୍ ଉପରେ, ଓଡ଼ିଶାର ରାଜନୀତିକ ସ୍ଥିତି ଉପରେ ବି ଆଲୋଚନା ହେଇଛି। କିନ୍ତୁ କ'ଣ ହେବ ଆଉ କିଏ କିଏ ଟିକେଟ ପାଇବେ, ଏସବୁ ନିର୍ଣ୍ଣୟ କେନ୍ଦ୍ର ନେତୃତ୍ୱ ଉପରେ ଛାଡ଼ି ଦିଆଯାଇଛି।
ଓଡ଼ିଶାରେ ଯୋଉ ଚର୍ଚ୍ଚା ଆଲୋଚନା ଚାଲିଛି ଯେ ବିଜୁ ଜନତା ଦଳ ସହିତ ଭାରତୀୟ ଜନତା ପାର୍ଟି ମେଣ୍ଟ କରୁଛି ବା ଗଠବନ୍ଧନ କରୁଛି, ସେ ଦିଗରେ ଆପଣ କଣ କହିବେ? ସେ ବିଷୟରେ ଚର୍ଚ୍ଚା ହେଲା?
ଏଇଟା କେବଳ ଚର୍ଚ୍ଚାର କଥା ଅଛି, ନିର୍ଣ୍ଣୟ କିଛି ହେଇନାହିଁ।
ଆଜି କଣ ସେ ବୈଠକରେ ଚର୍ଚ୍ଚା ହେଲା କି? ବୈଠକରେ କିଛି ଚର୍ଚ୍ଚା ହେଇଛି?
ହଁ, ଚର୍ଚ୍ଚା ତ ହେଇଛି, କିନ୍ତୁ ନିର୍ଣ୍ଣୟ କିଛି ନାହିଁ।
କଣ ଆପଣ ଗ୍ରହଣ କରିପାରିବେ? ଯଦି ବୈଠକର ଚର୍ଚ୍ଚା ହେଇଛି, ଯଦି ଗ୍ରହଣ କରିପାରିବେ କି ଆପଣ, ଯଦି ମେଣ୍ଟ ହେଇଯାଏ?
ଚର୍ଚ୍ଚା ହେଇଛି, ବାକି କଥାଟା କେନ୍ଦ୍ର ନେତୃତ୍ୱ।
ସବୁକିଛି କେନ୍ଦ୍ର ନେତୃତ୍ୱ ହିଁ ନିଷ୍ପତ୍ତି ନେବ। ଶ୍ରୀଯୁକ୍ତ ସଞ୍ଜୀବ ସାହୁ, ଆମେ ଏକୁଟିଆ ଲଢ଼ିବାକୁ ଚାହୁଁଛୁ ଏଭଳି ମତ ତ ଦେଇଛୁ, କିନ୍ତୁ କେନ୍ଦ୍ର ଯାହା ନିଷ୍ପତ୍ତି ନେବ, ଅର୍ଥାତ୍ କେନ୍ଦ୍ର ନିଷ୍ପତ୍ତି ଉପରେ ସବୁକିଛି ନିର୍ଭର କରୁଛି।
କିଛି ନ କହି ମଧ୍ୟ ଅନେକ କିଛି ସ୍ପଷ୍ଟ କରିଦେଲେ ଶ୍ରୀଯୁକ୍ତ ଜୁଏଲ ଓରାମ। ମେଣ୍ଟ ବାବଦରେ ଯଦି ଆଲୋଚନା ହେଇଛି ବୈଠକରେ, ସେଇଥିରୁ ଜଣାପଡୁଛି ଯେ ନିଷ୍ପତ୍ତି ନିଆ ସରିଛି। ବର୍ତ୍ତମାନ ଯୋଉ ଆଲୋଚନା ପର୍ଯ୍ୟାଲୋଚନା ଚାଲୁଛି, ସେଇଟା ଏଇଥିପାଇଁ ଯେ ଦଳର ରାଜ୍ୟ ନେତୃତ୍ୱକୁ ଏବଂ ଦଳର ରାଜ୍ୟରେ ଯୋଉ କ୍ୟାଡର ଅଛନ୍ତି ସେମାନଙ୍କୁ କେମିତି ବୁଝେଇବେ, କେମିତି ମନେଇବେ ଯେ କାହିଁକି ଏ ମେଣ୍ଟ ପୁଣି ଆଉଥରେ ରିଭାଇଭ କରିବାର ଆବଶ୍ୟକତା ପଡ଼ିଲା, ୟା ଦ୍ୱାରା କ'ଣ ଆମକୁ ଲାଭ ମିଳିବ ଏବଂ କାହିଁକି ଏ ପରିସ୍ଥିତିରେ ବର୍ତ୍ତମାନ ମେଣ୍ଟକୁ ଯାଉଛି ବିଜେପି। ଏବଂ ସମାନ କଥା ବିଜେଡି କ୍ଷେତ୍ରରେ ମଧ୍ୟ ମତେ ଲାଗୁଛି ସେଇଆ ଯେ ନିଷ୍ପତ୍ତି ଉଭୟ ଦଳର ଶୀର୍ଷ ନେତୃତ୍ୱଙ୍କ ମଧ୍ୟରେ ହେଇସାରିଛି। ହୁଏତ ଗତକାଲି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ମୋଦିଙ୍କର ଯୋଉ ଦେଖା ସାକ୍ଷାତ ହେଲା, ସେଇଥିରେ ବା ତା ପୂର୍ବରୁ ନିଷ୍ପତ୍ତି ସରିଛି। କେବଳ ବର୍ତ୍ତମାନ ଲୋକଙ୍କୁ, ନିଜ ଦଳର ଲୋକମାନଙ୍କୁ କେମିତି ସେ ନିଷ୍ପତ୍ତିର ଯଥାର୍ଥତା କେମିତି ବୁଝେଇ ହବ, ତାଙ୍କ ଭିତରେ ୟାକୁ ମେଣ୍ଟକୁ ନେଇକରି ଉଭୟ ଦଳରେ ଅସନ୍ତୋଷ ରହିଛି। ବିଜେଡିର ଗୋଟେ ବେଶ ପ୍ରଭାବଶାଳୀ ଗୋଷ୍ଠୀ ଚାହୁଁନାହାନ୍ତି ମେଣ୍ଟ ହଉ ବୋଲି। ସେମିତି ବିଜେପିରେ ମଧ୍ୟ ଅନେକ ଲୋକ ଅଛନ୍ତି, କ୍ୟାଡର ଅଛନ୍ତି, ନେତା ଅଛନ୍ତି, ଯେଉଁମାନେ ଚାହୁଁନାହାନ୍ତି ମେଣ୍ଟ ହଉ ବୋଲି। ସେମାନଙ୍କୁ କେମିତି ବୁଝେଇ ହବ, ମନେଇ ହବ ଏବଂ ତାର ପ୍ରତିକୂଳ ପ୍ରଭାବ ଯେମିତି ନିର୍ବାଚନରେ ନ ପଡ଼ିବ, ବର୍ତ୍ତମାନ ସେଇ ଏକ୍ସରସାଇଜଟା ଚାଲିଛି, ସେଇ କସରତ ବର୍ତ୍ତମାନ ଉଭୟ
ତାମାନେ ମେଣ୍ଟ ହବା ନିଶ୍ଚିତ, କେବଳ ଏକ ଔପଚାରିକତା ବାକି ବୋଲି ଆପଣ କହୁଛନ୍ତି?
ଯାହା କହିଲା ତାପରେ ମତେ ଲାଗୁଛି ଯେ ମତେ ସେଇଭଳି ଲାଗିଲା ତାଙ୍କ ଯଦି ମେଣ୍ଟ ବାବଦରେ ସେଥିରେ କାହିଁକି ଆଲୋଚନା ହବ, ଯଦି ମେଣ୍ଟ ହବାର ନାହିଁ ତାହେଲେ।
ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ସାହୁ, ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ଦେଇଥିବାରୁ। ଯେ ପ୍ରକୃତରେ ମେଣ୍ଟ ହବା ନିଶ୍ଚିତ ଏକ ପ୍ରକାର ଲାଗୁଛି, କିନ୍ତୁ ସ୍ପଷ୍ଟତା ଏପର୍ଯ୍ୟନ୍ତ ଆସିପାରି ନାହିଁ। ହୁଏତ ସ୍ପଷ୍ଟତା ଆଜି ରାତି ସୁଦ୍ଧା ଆସିଯାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଆମେ।